Dear students and viewers, welcome to new English classes by Akin Sir. Dear students, ଆଜି ଆମ ଓଡ଼ିଶା ପ୍ଲସ୍ ଟୁ ବୋର୍ଡ଼ର ପ୍ଲସ୍ ଟୁ ସେକେଣ୍ଡ ଇୟର୍ କ୍ଲାସ୍ ପିଲାଙ୍କର ଗୋଟେ ଇଚ୍ଛାଧୀନ ସବଜେକ୍ଟ ବ୍ୟାକରଣ ଯେଉଁ ରହିଛି, ସନ୍ଧି ସବଜେକ୍ଟ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସମସ୍ତେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବାକୁ ଚେଷ୍ଟା କର। ଯେହେତୁ ଗ୍ରାମାର ଚାପ୍ଟରଟି, ସମସ୍ତେ ଭିଡ଼ିଓଟି ଦେଖିବା ଅପେକ୍ଷା ଶବ୍ଦ ପ୍ରତ୍ୟେକ ଲାଇନ୍କୁ ଠିକ୍ରେ ପଢ଼ିବା ପାଇଁ, ବୁଝିବା ପାଇଁ ଚେଷ୍ଟା କର, ତୁମମାନେ କାମରେ ଆସିପାରିବ। ଏ ବିଷୟରେ ରିମାଇଣ୍ଡ କରିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel as soon as possible, ଯେମିତିକି ପଠଉଥିବା ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମମାନଙ୍କ କାମରେ ମଧ୍ୟ ଆସିପାରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ କଭର କରିବା, ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟର କିଛି ପରିବର୍ତ୍ତନ ହେଲେ ସେହି ମିଳନକୁ ସନ୍ଧି କୁହାଯାଇଥାଏ। ଦୁଇଟି, ସ୍ପେଶାଲି ଦୁଇଟି ବର୍ଣ୍ଣର ମିଳନ। ଓକେ, ସନ୍ଧି ପଦ କାହାକୁ କହନ୍ତି? ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିଏ କିମ୍ବା ଉଭୟର କିଛି ପରିବର୍ତ୍ତନ ହୋଇଥାଏ। ସନ୍ଧି ଦ୍ୱାରା ଦୁଇ ପଦ ଏକ ପଦରେ ପରିଣତ ହୁଏ। ଏହି ପଦକୁ ସନ୍ଧି ପଦ କୁହାଯାଇଥାଏ। ସନ୍ଧି କେତେ ପ୍ରକାର? ସନ୍ଧି ମୁଖ୍ୟତଃ ତିନି ପ୍ରକାର ହୋଇଥାଏ: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ସ୍ୱର ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ସୃଷ୍ଟି ହୁଏ, ତାହାକୁ ସ୍ୱର ସନ୍ଧି କୁହାଯାଇଥାଏ। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଇଥାଏ? ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ସୃଷ୍ଟି ହୁଏ, ତାହାକୁ ବ୍ୟଞ୍ଜନ ସନ୍ଧି କୁହାଯାଇଥାଏ। ବିସର୍ଗ ସନ୍ଧି କାହାକୁ କୁହାଯାଏ? ବିସର୍ଗଯୁକ୍ତ ଶବ୍ଦ ପରେ କୌଣସି ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲେ ତାହାକୁ ବିସର୍ଗ ସନ୍ଧି କୁହାଯାଇଥାଏ। ଦୁଇଟି ସ୍ୱର ସନ୍ଧିର ଉଦାହରଣ ଦେଇଥାଏ। ଦୁଇଟି ସ୍ୱର ସନ୍ଧି ହେଲା ଗ୍ରନ୍ଥଯୁକ୍ତ ଆଳୟ ଗ୍ରନ୍ଥାଳୟ, ନୀଳଯୁକ୍ତ ଅମ୍ବର ନୀଳାମ୍ବର। କ୍ୱେଶ୍ଚିନ୍ 8, ଦୁଇଟି ବ୍ୟଞ୍ଜନ ସନ୍ଧିର ଉଦାହରଣ ଦିଅ। ଦୁଇଟି ବ୍ୟଞ୍ଜନ ଉଦାହରଣ ହେଲା ଉତ୍ଯୁକ୍ତ ଛେଦ ଉଚ୍ଛେଦ, ଉତ୍ଯୁକ୍ତ ଲେଖ ଉଲ୍ଲେଖ। ଦୁଇଟି ବିସର୍ଗ ସନ୍ଧିର ଉଦାହରଣ ଦିଅ। ଦୁଇଟି ବିସର୍ଗ ସନ୍ଧି ହେଲା ନିଃଯୁକ୍ତ ଧନ ନିର୍ଜନ ନିର୍ଧନ, ତତଃ ଯୁକ୍ତ ଅଧି ତତ୍ତ୍ୱଧିକ। ସଜାତ ବିସର୍ଗରୁ ଦୁଇଟି ସନ୍ଧି ଦର୍ଶାଅ। ସଜାତ ବିସର୍ଗ ସନ୍ଧି ହେଲା ମନସ୍ ମନଃ, ତମସ୍ ତମଃ, ରାଜସ୍ ରଜଃ। ରଜାତ ବିସର୍ଗରୁ ଦୁଇଟି ସନ୍ଧି ଦର୍ଶାଅ। ରଜାତ ବିସର୍ଗ ମୁହୁର୍ ମୁହୂର୍ତ୍ତ, ଅନ୍ତର୍ ଅନ୍ତଃ। ସନ୍ଧିର ପ୍ରକାର ଭେଦ। ସ୍ୱରବ୍ୟଞ୍ଜନ ବର୍ଣ୍ଣର ବିସର୍ଗକୁ ଯେଉଁ ସନ୍ଧି ହୋଇଥାଏ, ମୁଖ୍ୟତଃ ତିନି ପ୍ରକାର ହୋଇଥାଏ: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ବା ବିସର୍ଗ ସନ୍ଧି।